ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ସାଲଡ଼ ପଞ୍ଚାୟତରେ ତିନି ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ପୂର୍ବତନ ନ୍ୟାୟବ ସରପଞ୍ଚ ରୁଦ୍ରାକ୍ଷା ମାହାନନ୍ଦ ଏବେ ଚର୍ଚ୍ଚାରେ ରହିଛନ୍ତି। ନ୍ୟାୟବ ସରପଞ୍ଚଙ୍କ କାର୍ଯ୍ୟଦକ୍ଷତା ଓ ପଞ୍ଚାୟତରେ ଭଲ କାମ ପାଇଁ ପଞ୍ଚାୟତବାସୀ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଆଗାମୀ ଦିନରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା, ମୁଇଁ 5 ବର୍ଷ ତ ନାୟବ ସରପଞ୍ଚ ହେଇକିରି ଥିଲି ଆମର ପଞ୍ଚାୟତର। ଆଇଛିନି ମୁଇଁ ଭାବୁଛି ଯେ ଆମର ପଞ୍ଚାୟତକେ ଯେମିତିକିରି ଡେଭଲପ୍ କରମୁ ଆମର ସାଲଟ ଗ୍ରାମ ପଞ୍ଚାୟତକେ, ସେ ହିସାବ ନେଇକିରି ମୁଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛି।
ଆମର ଇଚ୍ଛା ଅଛି ଆଜ୍ଞା, ଆମର ତ ଗାଁର ସରପଞ୍ଚଟି ଆମର ଗୋଟେ ଅଛନ୍ ଆଉ ମାଛ ଚିହ୍ନ ବାଲା, ସେଇଟା ଆମର ସବୁବେଳେ କାମ କରିକିରି ଆସୁଛନ୍। ଆଉ ସେମାନେ ଆମେ ଏଖିନି ଯଦି ଦେମୁ କେନ୍ ଭୋଟଟା ଦେମୁ ବେଲେ ଆମର ରାସ୍ତାଘାଟ କେନ୍ ସ୍କୁଲ ଯେନ୍ ଆମର ଗୋଟେ ଆଉ ଗୋଟେ ତିଆର ଇଏ କରବାର ଅଛି, ମେଟ୍ରିକ୍ ଯାକର କରବାର ଅଛି, ସେଟା ବି ଆମେ ତାକୁ କହୁଛୁ। ଆର୍ ରାସ୍ତାଘାଟ ବନକଟା ଆମର ସବୁ ସୁବିଧା କରିବେ ବୋଲିକିରି ଆମେ ବି ଇଚ୍ଛା ତାଙ୍କର ଅଛି।
ପଞ୍ଚାୟତରେ ମୋଟ ଭୋଟରଙ୍କ ସଂଖ୍ୟା 4076। ପଞ୍ଚାୟତବାସୀ ଏବେ ଯୁବ ପ୍ରାର୍ଥୀ ରୁଦ୍ରାକ୍ଷା ମାହାନନ୍ଦ ଆଡ଼କୁ ବେଶୀ ଆକର୍ଷିତ ହେଉଥିବା ଦେଖିବାକୁ ମିଳିଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.